ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ତ ଯେନ୍ତାକି ଆମେ ସମସ୍ତେ ଜାଣିଛୁଁ ଯେ କାଲି ହେଉଛି SA 1ର ପ୍ରଥମ ଦିନ, ଯାହାକି SA 1 exam ହେବାକୁ ଯାଉଛି ଆମର MIL ଆଉ ମ୍ୟାଥ୍। ତ ପ୍ରଥମେ ଆମେ MILର କେତେଟା ସେଟ୍ ନେଇଥିଲା, ଯେନ୍ଟାକି ଚାରିଟା ସେଟ୍ ନେଇଥିଲା। ଏଇଟା ହେବା 5 ନମ୍ବର ସେଟ୍, ଯେନ୍ଟାକି 5 ନମ୍ବର ସେଟ୍ ଆଜି ଡିସ୍କସନ୍ କର୍ମା। ଏଦିନ 50ଟା କ୍ୱେଶ୍ଚନ୍ ଡିସ୍କସନ୍ କର୍ମା। ତ ପଢ଼ବାର୍ ଅପେକ୍ଷା ବୋଲେ ଶୁଣବାରଟା ବେଶୀ ମନେ ରହେସି। ତ ଆମେ ଭିଡ଼ିଓକେ କମ୍ପ୍ଲିଟଲି ଦେଖ୍ମା, ଯାହାଦ୍ୱାରା କାଲିର ଏକ୍ଜାମଟା ଆମକୁ ଆଉଟ୍ ଅଫ୍ 50ରୁ ଆମକୁ 50 ସ୍କୋର୍ କରବାର୍ ଟାର୍ଗେଟ୍ ବନାବାର୍କେ ପଡ଼ବା। ତ ଭିଡ଼ିଓଟା ସମ୍ପୂର୍ଣ୍ଣ ଭାବରେ ଦେଖ୍ମା। ତ ଭିଡ଼ିଓଟା ଆରମ୍ଭ କର୍ମା ପିଲେ। ପ୍ରଥମ କ୍ୱେଶ୍ଚନ୍ ଦେଲା, ଉତ୍କଳର ମନ୍ଦିର କାହା ଦ୍ୱାରା ସୁଶୋଭିତ? ଉତ୍କଳର ମନ୍ଦିର କାହା ଦ୍ୱାରା ସୁଶୋଭିତ ନା ଉତ୍କଳର ମନ୍ଦିର ଚାରୁକଳା ଦ୍ୱାରା ସୁଶୋଭିତ। 2 ନମ୍ବର କ୍ୱେଶ୍ଚନ୍ କହିଲା, ଶତ୍ରୁମାନଙ୍କ କେଉଁଥିରେ ଉତ୍କଳ ଜନନୀର ଦେହ ଅନୁରଞ୍ଜିତ ହୋଇଯାଇଛି? କେଉଁଥିରେ ନା ଶୋଣିତରେ ବା ରକ୍ତ। ମନେକର ରକ୍ତ ଥିବା ବୋଲେ ରକ୍ତ କର୍ମା ପିଲେ, ରକ୍ତ ନେଇଥିବା ବୋଲେ ତାର ଅଲଗା ନାଁ ହେଉଛି ଶୋଣିତ, ତ ଶୋଣିତ ବୋଲେ ବି ଚଲବା। 3 ନମ୍ବର କ୍ୱେଶ୍ଚନ୍ କହିଲା, ବିଚରଣେ ସାଗର କି ପାଞ୍ଚ ପଚାରିଲା। ଇନ ସାଗର ପାଞ୍ଚ ପଚାରିଲାର ଅର୍ଥ କ'ଣ? ତ କାଣା ପାଞ୍ଚର ଅର୍ଥ ହେଉଛି ଇନ ପାଞ୍ଚ ସଂଖ୍ୟା ନେଇ, ସେଇଟା ହେଉଛି ଉପାୟ ହେଲା, ଗୋଟେ ସଂଖ୍ୟା ଯେନ୍ଟାକି ଉପାୟ ହେଲା। ସଂଖ୍ୟାର ଅର୍ଥ ହେଉଛି ଉପାୟ ବି, ପାଞ୍ଚର ଅର୍ଥ ଉପାୟ ବି ହେବା, ଗୋଟେ ସଂଖ୍ୟା ବି ହେବା, କିନ୍ତୁ ସେଣ୍ଟେନ୍ସ ଜାଣିକରି ହିଁ ହେବା ପିଲେ। 4 ନମ୍ବର କ୍ୱେଶ୍ଚନ୍ କହିଲା, କେଉଁଠି ଏକ ସାମୁଦ୍ରିକ ଜୀବ? କେନ୍ଟା ଗୋଟେ ସାମୁଦ୍ରିକ ଜୀବ ବୋଲିକରି କହିଛେ? ଶଙ୍ଖ ଗୋଟିଏ ସାମୁଦ୍ରିକ ଜୀବ। ପିତୃବ୍ୟ କହିଲେ କାହାକୁ ବୁଝାଏ ନା ପିତୃବ୍ୟ କହିଲେ ପିତାଙ୍କର ସାନ ଭାଇକୁ ବୁଝାଏ। କବିତାରେ ବୁଧେ କେଉଁ ଅର୍ଥରେ ପ୍ରୟୋଗ କରାଯାଇଛି? କବିତାରେ ବୁଧେ ପଣ୍ଡିତମାନଙ୍କୁ ତୁଳନା କରିବା ବର୍ଣ୍ଣନା କରି କୁହାଯାଇଛି। 7 ନମ୍ବର କହିଲା, ମୀନମାନେ କେଉଁଠାକୁ ଡେଇଁ ପ୍ରାଣ ଦେବେ ବୋଲି କବି କହିଛନ୍ତି? କେଉଁଟାକୁ ଡେଇଁ ପ୍ରାଣ ଦେବେ ବୋଲି କହିଛନ୍ତି? କବି କହିଛନ୍ତି ମୀନମାନେ ତରୀର ଗର୍ଭକୁ, ଡଙ୍ଗାର ମଧ୍ୟକୁ ଡେଇଁ ନିଜର ପ୍ରାଣ ଦେବେ ବୋଲି କହିଛନ୍ତି। କାହିଁକି ମାନେ ପ୍ରାଣ ଦେବେ ବୋଲେ, ମାନେ କେନ୍ତା କରି ପ୍ରାଣ ଦେବେ ବୋଲି କୁହାଯାଇଛି ନା ମୀନମାନେ ସେଇ ମଶାଳ ଦ୍ୱାରା ଆକର୍ଷିତ ହୋଇକରି, ଆକର୍ଷଣ ହୋଇକରି ଜୀବନ ନିଜକୁ ବା ନିଜର ଜୀବନକୁ ଜଳାଞ୍ଜଳି ଦେଇକରି ତରି ଗର୍ଭକେ ପ୍ରାଣ ଦେବେ ବୋଲି କହିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ କହିଲା, ସଙ୍ଗୀତ ଆବେଶରେ ମନ କେଉଁଠାରେ ବିଚରଣ କରେ? କେଉଁଥିରେ ନା ଅତୀନ୍ଦ୍ରିୟ ଦେଶରେ। ଛାୟା ମିଶ୍ରିତ ଆଲୋକର ବନସ୍ଥଳୀର ଦୃଶ୍ୟ କାହା ସହିତ ବର୍ଣ୍ଣନା କରାଯାଇଛି? ସର୍ପଭୂଷିତ ମହାଦେବଙ୍କର ତନୁ ସହିତ ହେଲା, ଚୂଡ଼ ଯେନ୍ତା କହେସନ୍ ହେଲା। କବି କାହାକୁ ଉତ୍କଳ ଭୁବନର ମୃତ୍ୟୁଞ୍ଜୟ ବୋଲି କହିଛନ୍ତି? କାହାକୁ କୁହାଯାଇଛି ନା ଅପସନ୍ ନମ୍ବର ସି ହେବା, ଯେନ୍ଟାକି ବଳଦେବ ରଥ ହେଲା, ମୃତ୍ୟୁଞ୍ଜୟ ବୋଲି କହିଛନ୍ତି କବି ସୂର୍ଯ୍ୟ ବଳଦେବ ରଥ ପିଲେ ହେଲା। ନେକ୍ସଟ 11 ନମ୍ବର କହିଲା, କେଉଁ ମସିହାରେ ଭଦ୍ରକ ହାଇସ୍କୁଲରେ ଏକ ସମ୍ବର୍ଦ୍ଧନା ସଭା କରାଯାଇ ଲକ୍ଷ୍ମୀକାନ୍ତଙ୍କୁ କାନ୍ତ କବି ରୂପେ ପରିଚିତ କରାଯାଇଥିଲା? କେତେ ମସିହାରେ ନା 1934, ଅପସନ୍ ନମ୍ବର ସି। ଭଦ୍ରକରେ ଅନେକ ପିଲାଙ୍କ ସାଥିରେ କେଉଁଥିରେ ମାତିବାରୁ ଲକ୍ଷ୍ମୀକାନ୍ତଙ୍କୁ କଟକ ପଠାଗଲା? କେଉଁଥିରେ? ନାଟକ ଅଭିନୟରେ ମାତିବାରୁ ହେଲା। କାହାକୁ ଦେଖା କରିବାକୁ ଲକ୍ଷ୍ମୀକାନ୍ତ ପୁରୀ ଯାଇଥିଲେ? କାହାକୁ ଦେଖା କରିବାକୁ ଯାଇଥିଲେ ନା ଉମା ବଲ୍ଲଭ ହେଲା। ବୁଝିପାରିଲ ପିଲେ? ନା ନା ନା, ସରି, ଏଇଟା ହେଉଛି ଉମା ଚରଣ, ଉମା ବଲ୍ଲଭ କହୁଛି ମୁଁ, ଉମାଚରଣ ହେଲା। ନେକ୍ସଟ 14 ନମ୍ବର କ୍ୱେଶ୍ଚନ୍ କଲା, ପରିଶେଷରେ ମହାଭାରତର କର୍ଣ୍ଣଧାର କେଉଁଠାରେ ନିଜ ଅବଶ ଅଙ୍ଗକୁ ଢାଳିଦେଲେ? କେଉଁଠାରେ ନା ଏଥିରେ ଅପସନ୍ ନେଇଯିବା ପିଲେ ଅପସନ୍ ନମ୍ବର ସି, ଯେନ୍ଟାକି ଅରଣ୍ୟର ଲତିକା ଦୋଳାରେ ହେଲା। ନେକ୍ସଟ 15 ନମ୍ବର କ୍ୱେଶ୍ଚନ୍ କହିଲା, ଏହା ଭିତରେ ମୋର ପୁନର୍ଜନ୍ମ ଘଟିଯାଇଛି, ଏହି ବାକ୍ୟରେ ମୋର ପଦଟି କାହା ଉଦ୍ଦେଶ୍ୟରେ କୁହାଯାଇଛି? କାହା ଉଦ୍ଦେଶ୍ୟରେ କୁହାଯାଇଛି ନା ଏଥିରେ ଅପସନ୍ ହେଇଯିବା ସି, ଯେନ୍ଟାକି ପ୍ରାବନ୍ଧିକ ନିଜେ କହିଛନ୍ତି ହେଲା। ସ୍ତପୀକୃତ ଶବ୍ଦଟିର ଅର୍ଥ କ'ଣ? ସ୍ତପୀକୃତ ଅର୍ଥ କାଣା ବୋଲିକରି କହିছে? ତ ଅପସନ୍ ନମ୍ବର ଏଥିରେ ନେଇଯିବା ଏ, ସ୍ତର ବା ଥାକ ଥାକ ହୋଇ ଜମା ରହିଥିବାକୁ ବଲମା ଆମେ ସ୍ତପୀକୃତ। ଶିକ୍ଷିତମାନଙ୍କ ପକ୍ଷେ କ'ଣ ଛାଡ଼ିବା ସମ୍ଭବ ନୁହେଁ? ଶିକ୍ଷିତମାନଙ୍କ ପକ୍ଷେ କ'ଣ ଛାଡ଼ିବା ସମ୍ଭବ ନୁହେଁ ବୋଲିକରି କୁହାଯାଇଛି? ତ ଅପସନ୍ ନମ୍ବର ବି, ଶାରୀରିକ ଶ୍ରମ। ନେକ୍ସଟ କ୍ୱେଶ୍ଚନ୍ କହିଲା ବେଳେ 18 ନମ୍ବର, ରାଜନୈତିକ ମତବାଦ ଅନୁସାରେ କେଉଁମାନଙ୍କ ମାନସିକ ପରିବର୍ତ୍ତନ ମଧ୍ୟ ଘଟିଯାଇଛି? ତ ଏଥିର ଆନ୍ସର୍ ହେଇଯିବା ପିଲେ ଅପସନ୍ ନମ୍ବର ସି, ଯେନ୍ଟାକି ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ନବଯୁବକମାନଙ୍କର। ନେକ୍ସଟ କ୍ୱେଶ୍ଚନ୍ କହିଲା, ଜନ୍ମଭୂମିକୁ ଫେରିଯିବାକୁ ପ୍ରାବନ୍ଧିକଙ୍କର କେଉଁ ସାହସ ନାହିଁ ବୋଲି କହିଛନ୍ତି? କେଉଁଥିର ନାହିଁ ନା ନୈତିକ ସାହସ ନାହିଁ ହେଲା।
ନେକ୍ସଟ କ୍ୱେଶ୍ଚନ୍ କହିଲା 20 ନମ୍ବର ଯେ ପୂର୍ବଜନ୍ମର ଘଟଣାବଳୀକୁ ସ୍ମରଣ କରିପାରେ ତାକୁ କ'ଣ କୁହାଯାଏ? ତ ଏଥିର ଅପସନ୍ ହେଇଯିବା ପିଲେ ଅପସନ୍ ନମ୍ବର ସି, ଯେନ୍ଟାକି ଜାତି ସ୍ମର ହେଲା, ଯେ ପୁନର୍ଜନ୍ମକୁ କରିପାରେ। ନେକ୍ସଟ, କାଠ ଚିରା ବାବଦ କାଠ କଟାଳିକୁ କେତେ ମଜୁରୀ ଦେବା ସ୍ଥିର ହେଲା? କେତେ ଟଙ୍କା ଦେବା ଲାଗି ସ୍ଥିର କଲେ ନା 3 ଟଙ୍କା 12 ଅଣା। ବାବୁଙ୍କର କାଠ କଟା ସ୍ଥାନ କେଉଁ ଗଛ, ମାନେ ସ୍ଥାନରେ କେଉଁ ଗଛ ଥିଲା? କେଉଁ ଗଛ ଥିଲା? ତ ଏଥିରୁ ଅପସନ୍ ଭିତରୁ ହେଇଯିବା ପିଲେ ଯେନ୍ଟାକି ବେଗୁନିଆ ହେଲା, ବେଗୁନିଆ ଗଛଟା ଥିଲା, ଯାହାର ଦ୍ୱାରା ସେ କାଠ କଟାଳିଟା ରଖିଥିଲା ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଲା, କାଠ ଚିରାଳିଟି ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ କେତେ କାଠ ଚିରିଦେଲା? କେତେ କାଠ ଚିରିଦେଲା? ତ ଏଥିର ଅପସନ୍ ହେଇଯିବା ଏ, ଅଧା ଅଧି ହେଲା। ଗୋଦାମରେ ଶୁଖି ଠଣ ଠଣ କରୁଥିବା କାଠ କି କାଠ ଥିଲା? କି କାଠ ଥିଲା? ଏଇଟା ଧ କାଠ ଥିଲା ହେଲା। ଭଞ୍ଜକିଶୋର ପଟ୍ଟନାୟକ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ନମ୍ବର ଡି, ଛଣିପୁର ହେଲା। 24 ନମ୍ବର କ୍ୱେଶ୍ଚନ୍ କଲା, ସୂର୍ଯ୍ୟ ମନ୍ଦିର ନିର୍ମାଣର ଗୁରୁଦାୟିତ୍ୱ ନରସିଂହ ଦେବ କାହାକୁ ଗାଇଥିଲେ? କାହାକୁ ଦେଇଥିଲେ? ଶିବେଇ ସାନ୍ତରା। ନେକ୍ସଟ, କେଉଁ ଦୃଶ୍ୟକୁ ଏକ ଅପୂର୍ବ ଦୃଶ୍ୟ ବୋଲି ନରସିଂହ ଦେବ କହିଛନ୍ତି? କେଉଁ ଦୃଶ୍ୟକୁ କହିଛନ୍ତି? ଏଥର ଅପସନ୍ ନମ୍ବର ହେଇଯିବା ପିଲେ ବି, ସୂର୍ଯ୍ୟୋଦୟର ଦୃଶ୍ୟ ହେଲା। ନେକ୍ସଟ 28 ନମ୍ବର କହିଲା, ଛାୟା ମହାଦେବୀଙ୍କର ଶେଷ ଇଚ୍ଛା କ'ଣ ଥିଲା? ଛାୟା ମହାଦେବୀଙ୍କର ଶେଷ ଇଚ୍ଛା ଥିଲା କାଣା? ଚନ୍ଦ୍ରଭାଗାରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା, ଅପସନ୍ ନମ୍ବର ବି ହେଲା। 29 ନମ୍ବର କହିଲା, ନରସିଂହ ଦେବ କାହାର ପୂଜାରୀ ବୋଲି ଶିବେଇ କହିଛନ୍ତି? କାହାର ପୂଜାରୀ ବୋଲି କହିଛନ୍ତି? ଅପସନ୍ ନମ୍ବର ଡି, ସୌନ୍ଦର୍ଯ୍ୟର ହେଲା, ସୌନ୍ଦର୍ଯ୍ୟର। ନେକ୍ସଟ 30 ନମ୍ବର କ୍ୱେଶ୍ଚନ୍ କାଁ ହେଲା ଦେଖୁନ୍। ମୂଳଦୁଆରେ କେଉଁଠି କ'ଣ ଦୋଷ ରହିଯାଇଛି ବୋଲି ଭାର ସମାନ ରହୁନି, ଏକଥା କିଏ କହିଥିଲା? ଏକଥା କିଏ କହିଥିଲେ ନା ଧରମା କହିଥିଲା। ଆଜି କେତେ ତାରିଖ, ଏହା କେଉଁ ପ୍ରକାରର ବାକ୍ୟ? ଏଇଟା ଦେଖ ପିଲେ, କ୍ୱେଶ୍ଚନ୍ ମାର୍କ ଯେହେତୁ ରହୁଛି, ଏଇଟା ହେବା ପ୍ରଶ୍ନ ସୂଚକ ବାକ୍ୟ। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ କେଉଁ ପ୍ରକାରର ବାକ୍ୟ ଗଠିତ ହୋଇଥାଏ? କେଉଁ ପ୍ରକାରର ବାକ୍ୟ ହୋଇଥାଏ ନା ଜଟିଳ, ସରି, ଯୌଗିକ ବାକ୍ୟ, ଅପସନ୍ ନମ୍ବର ଡି ହେଲା। ନେକ୍ସଟ, ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି, ଏହା କେଉଁ ପ୍ରକାରର ବାକ୍ୟ? କେଉଁ ପ୍ରକାରର ବାକ୍ୟ ହେବା ପିଲେ ନା ସରଳ ବାକ୍ୟ ହେବା ହେଲା, ଅପସନ୍ ନମ୍ବର ଡି। ବିଜୟ କଲିକତା ଯିବ, ବାଚ୍ୟ ପରିବର୍ତ୍ତନ କରବାର୍କେ କହିଛେ। ତ ଆମକୁ ଯଦି ବାଚ୍ୟ ପରିବର୍ତ୍ତନ କର୍ମା ତ ଏଇଟା ହେଇଯିବା ପିଲେ ବିଜୟ କଲିକତା, ବିଜୟର କଲିକତା ଯିବା ହେବ, ଅପସନ୍ ନମ୍ବର ଡି। ରାଧେଶ୍ୟାମ ଭଲ ଭାଷଣ ଦେଇପାରନ୍ତି, ଏହା କି ପ୍ରକାରର ବାଚ୍ୟ? ଏଇଟା କେଉଁ ପ୍ରକାରର ବାଚ୍ୟ ହେବା ପିଲେ ନା କର୍ତ୍ତୃବାଚ୍ୟ ହେବା ହେଲା। ନେକ୍ସଟ କହିଲା, କୌଣସି ପ୍ରଶ୍ନର ସୂଚନା ଦେଉଥିବା ବାକ୍ୟକୁ କି ପ୍ରକାରର ବାକ୍ୟ କୁହାଯାଏ? କୌଣସି ପ୍ରଶ୍ନର ସୂଚନା ଦେଉଥିବା ବାକ୍ୟକେ ଆମେ କାଣା କହିମା ପିଲେ ନା ଆମେ କହିମା ସେଟାକେ କାଣା ପ୍ରଶ୍ନ ଦେଉଥିବାଟା ପ୍ରଶ୍ନ ସୂଚକ ହେଲା। ଅର୍ପିତା ଯାତ୍ରା ଦେଖେ ନାହିଁ ବୋଲି କହିଲା, ଉକ୍ତିକେ ଯଦି ପରିବର୍ତ୍ତନ କର୍ମା ବେଲେ କାଣା ହେବା? ଉକ୍ତିକେ ପରିବର୍ତ୍ତନ କଲେ ହେବା ଅର୍ପିତା କହିଲା ମୁଁ ଯାତ୍ରା ଦେଖେ ନାହିଁ। 38 ନମ୍ବର କ୍ୱେଶ୍ଚନ୍ କହିଲା ପିଲେ, ପଦ ମଧ୍ୟରେ ଡ୍ୟାସ୍ ହେବାକୁ ଣତ୍ୱବିଧି କୁହାଯାଏ। ପଦ ମଧ୍ୟରେ ନ ଜାନରେ ବା ନ ସ୍ଥାନରେ ଅଣ ହେବାକୁ କୁହାଯାଏ ହେଲା। ନେକ୍ସଟ 39 ନମ୍ବର କହିଲା, କେଉଁ ବର୍ଣ୍ଣ ପରେ ସ ଥିଲେ ଦନ୍ତେଶ୍ୱର ପରିବର୍ତ୍ତନ ହୁଏ ନାହିଁ? କେଉଁ ବର୍ଣ୍ଣ ପରେ ହେବ ଏଇଟା ନା ଏଥିର ଅପସନ୍ ହେଇଯିବା ପିଲେ, କେଉଁ ବର୍ଣ୍ଣ ପରେ ଦନ୍ତ ସ ଥିଲେ ଦନ୍ତ ସ୍ୱର ପରିବର୍ତ୍ତନ ରହେ ନାହିଁ? ଏଇଟା ହେଇଯିବା ଅ ଏବଂ ଆ ପରେ ହେଲା। ନେକ୍ସଟ କ୍ୱେଶ୍ଚନ୍ କହିଲା, ଦର୍ପଣ, ଏଠାରେ ର ଓ ନ ମଧ୍ୟରେ କେଉଁ ବର୍ଣ୍ଣର ବ୍ୟବଧାନ ରହିଛି? କେଉଁ ବର୍ଣ୍ଣର ବ୍ୟବଧାନ ରହିଛି ନା ଫ ହେଲା। ନେକ୍ସଟ କ୍ୱେଶ୍ଚନ୍ କହିଲା, କେଉଁ ପ୍ରତ୍ୟୟ ଯୁକ୍ତ ହେଲେ ଦନ୍ତସ ମୂର୍ଦ୍ଧନ୍ୟ ହୁଏ ନାହିଁ ବା ହେବ ନାହିଁ ବୋଲିକିରି କହିଛି? କେନ୍ଟା ହେଲା? ସାତ ପ୍ରତ୍ୟୟ ହେଲେ ହେଲା। ଜନତାମାନଙ୍କର, ଏହାକୁ ଶୁଦ୍ଧ କରି ଲେଖିଲେ କ'ଣ ହେବ? ଜନତାର, ସବୁ ଜନତାର, ସବୁ ଜନତାମାନଙ୍କର, ସମସ୍ତ ଜନତାର। ତ ଏଥର ଆନ୍ସର୍ ହେଇଯିବା ପିଲେ ଜନତାର। ଆଧିକ୍ୟତା ଶବ୍ଦଟିର ଶୁଦ୍ଧ ରୂପ କ'ଣ? ଏଟାର ଶୁଦ୍ଧ ରୂପ କେମିତି ହେବା ବୋଲିକିରି କହିଛି। ଏନ୍ତା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଡ଼ୁଛେ ପିଲେ, ଆଧିକ୍ୟ ହେବା ଆନ୍ସର୍, ଅପସନ୍ ନମ୍ବର ସି।
ଶିକ୍ଷୟିତ୍ରୀ ଶୁଦ୍ଧ କରିକି ଲେଖିଲେ କାଣା ହେବା? ଶିକ୍ଷୟିତ୍ରୀକେ ଠିକ୍ କରି ଲେଖିଲେ କାଣା ହେବା? ଅପସନ୍ ନମ୍ବର କେତେ ହେବା ପିଲେ? ଦେଖ, ଅପସନ୍ ନମ୍ବର ଶିକ୍ଷୟିତ୍ରୀ, ବି ହେଲା। ନେକ୍ସଟ, ଠିକ୍ ଶବ୍ଦଟିକୁ ବାଛବାର୍ ଲାଗି କହିଛେ। ତ ଏଥିର ଆନ୍ସର୍ ହେଇଯିବା ପିଲେ, ଠିକ୍ଟା କେନ୍ଟା ଅଛି? ଅପସନ୍ ନମ୍ବର ବି, କାର୍ପଣ୍ୟ ହେଲା। 46 ନମ୍ବର କହିଲା, ସମସ୍ତ ବାକ୍ୟର କେଉଁ କ୍ରିୟାଯୁକ୍ତ ଅଂଶକୁ ଖଣ୍ଡବାକ୍ୟ ବୋଲି କୁହାଯାଏ? ଆଚ୍ଛା, କେନ୍ ଅଂଶକେ ଆମେ ଖଣ୍ଡବାକ୍ୟ ବୋଲି କହିସୁଁ? କେନ୍ ଅଂଶକେ ନା ସମାପିକା କ୍ରିୟାଯୁକ୍ତ ଅଂଶକେ ହେଲା। ନେକ୍ସଟ କ୍ୱେଶ୍ଚନ୍ କହିଲା, ଗଠିତ ବାକ୍ୟର କେଉଁ ରୂପ କେଉଁ ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ? କେଉଁ ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ ପିଲେ? ଏଇଟା ପଦ ସଂହତି ଦୃଷ୍ଟିରୁ ନିର୍ଦ୍ଧାରିତ ହୋଇଥାଏ। ବାକ୍ୟର ପ୍ରକାର୍ଯ୍ୟାତ୍ମକ ରୂପ କେତେ ଭାଗରେ ବିଭକ୍ତ? କେତେ ଭାଗରେ ବିଭକ୍ତ ନା ଏଥିର ଅପସନ୍ ହେଇଯିବା ପିଲେ, ଯେନ୍ଟାକି ପାଞ୍ଚ ଭାଗରେ ବିଭକ୍ତ ହେଲା। ନେକ୍ସଟ କ୍ୱେଶ୍ଚନ୍ କହିଲା 49 ନମ୍ବର, ବାକ୍ୟରେ ଦ୍ୱିକର୍ମକ କ୍ରିୟାର ମୁଖ୍ୟ କର୍ମ କେଉଁଠାରେ ବ୍ୟବହାର କରାଯାଏ? କେଉଁଠାରେ ବ୍ୟବହାର କରାଯାଏ? ଗୌଣ କର୍ମର ପରେ। ନେକ୍ସଟ କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନ୍ କହିଲା, ବାକ୍ୟରେ ନାହିଁ ପଦ କେଉଁଠାରେ ବସେ? ଆଚ୍ଛା, ନାହିଁ ପଦ କେନ ବସସି ପିଲେ? ଏଇଟା କ୍ରିୟାପଦ ପରେ ହିଁ ସବୁବେଳେ ବସସି। ତ ଏଇଟା ଥିଲା ପିଲେ 1ରୁ 15 ନମ୍ବର ପର୍ଯ୍ୟନ୍ତ ସେଟ୍ 5 ଥିଲା, ଯେନ୍ଟାକି ଇମ୍ପୋର୍ଟାଣ୍ଟ ଥିଲା। ଭଲସେ କମ୍ପ୍ଲିଟଲି ଦେଖମା। ଯଦି ପ୍ରିଭିୟସ୍ ଭିଡ଼ିଓ ମାନେ ଦେଖି ତ ଲିଙ୍କରେ ଦେଇଦେଇଛେ ମୁଇଁ ଡିସ୍କ୍ରିପ୍ସନ୍ରେ, ଦେଖିଦେମା ହେଲା। ଆର୍ ଭିଡ଼ିଓ ଦେଖବାର୍ ଲାଗି ଧନ୍ୟବାଦ। Thank you.